Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଆଲଜେବ୍ରାର ଟପ୍ 25 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଦେଖିବା। ଏହି ପ୍ରଶ୍ନଗୁଡ଼ିକ ବା ଏହିଭଳି ପ୍ରଶ୍ନଗୁଡ଼ିକ ବା ଏହି ପ୍ୟାଟର୍ନରେ ପ୍ରଶ୍ନଗୁଡ଼ିକ ନିଶ୍ଚିତ ଆସିବ। ତେଣୁ ଏହି ପ୍ରତ୍ୟେକ ପ୍ରଶ୍ନର ସମାଧାନକୁ ନିଜେ ଦେଖିବାକୁ ଚେଷ୍ଟା କର ଏବଂ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଚେଷ୍ଟା କର। ତ ନେକ୍ସଟ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଶ୍ନ ନମ୍ବର 1ରୁ ଦେଖିବା। କୋଶ୍ଚିନ୍ ନମ୍ବର 1ଟି କ'ଣ ପଚାରିଲା ପିଲାମାନେ? କୋଶ୍ଚିନ୍ ନମ୍ବର 1 ପଚାରିଛି, 3x minus 4y plus 1 is equal to 0 ହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଲେ ପଚାରିଛି। ତ ଏଇ ସମୀକରଣଟିରୁ କ'ଣ ଆମେ ଲେଖିପାରିବା? 3x is equal to ମୂଲ୍ୟ କେତେ ଆସିବ? ପ୍ଲସ୍ 4y minus 1 ଆସିବ। ତ ଏକ୍ସର ମୂଲ୍ୟ କେତେ ଆସିବ? 4y minus 1 by 3। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଅପସନ୍ ସିରେ କ'ଣ ଦେଇଛି ନା 4y minus 1 by 3 ଦେଇଛି ବା 1 by 3 into 4y minus 1 ଦେଇଛି। ତ କୋଶ୍ଚିନ୍ 1ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି। କୋଶ୍ଚିନ୍ ନମ୍ବର 2 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ ନମ୍ବର 2ଟି କ'ଣ ଦେଲା? ସଙ୍ଗତ ନିର୍ଭରଶୀଳ ସହସମୀକରଣର ଲେଖଚିତ୍ର କିପରି ହେବ ବୋଲି ସେ ପଚାରିଛି। ଯଦି ଆମେ ଏକ୍ସ ୱାଇ ପ୍ଲେନ୍ ଗୋଟେ ଅଙ୍କନ କରିବା ଏବଂ ପରସ୍ପର ସଙ୍ଗତ ନିର୍ଭରଶୀଳ ହୋଇଥିବା ସହସମୀକରଣକୁ ଆମେ ଯଦି ଦର୍ଶାଇବା, କ'ଣ ହେବ ନା ଇଏ ହେଲା ପ୍ରଥମ ମାନେ ସରଳ ରେଖା ବା L1 ବୋଲି ଲେଖିପାରିବି ଏବଂ ଦ୍ୱିତୀୟ ସରଳ ରେଖାଟି ମଧ୍ୟ ଏହା ଉପରେ ହିଁ ଆସିବ, ଇଏ ହେଉଛି L2। ଏହା ଅର୍ଥ କାହିଁକି ଏପରି ଆସିଥାଏ ନା ସଙ୍ଗତ ଓ ନିର୍ଭରଶୀଳ ସହସମୀକରଣର ଅସଂଖ୍ୟ ସମାଧାନ ରହିଥାଏ, ତେଣୁ ଗୋଟିଏ ସରଳ ରେଖା ଉପରେ ଅନ୍ୟଟି ଅବସ୍ଥାନ କରିଥାଏ। ତେଣୁ ଆମର ସରଳ ରେଖା ଦ୍ୱୟ କ'ଣ ହେବେ? ନିଶ୍ଚିତ ରୂପେ ଏକ ଓ ଅଭିନ୍ନ ହେବେ। ରାଇଟ୍ ଅପସନ୍ଟି ହେଲା ଅପସନ୍ ବି। କୋଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 3 କହିଲା, କେଉଁ ସହସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଆମେ ଜାଣୁ ଅନନ୍ୟ ସମାଧାନର ସର୍ତ୍ତଟି କ'ଣ ପିଲାମାନେ ନା a1 by a2 is not equal to b1 by b2। ତ ଏହି ସର୍ତ୍ତକୁ ଯେଉଁ ସମୀକରଣଟି ମାନିବ ତାକୁ ବା ସେହି ସମୀକରଣର ଅନନ୍ୟ ସମାଧାନ ରହିବ, ଅର୍ଥାତ୍ କେବଳ ଓ କେବଳ ଗୋଟିଏ ସମାଧାନ ରହିବ। ତ ବର୍ତ୍ତମାନ ଆମେ ଦେଖିବା କେଉଁ ସମୀକରଣଟି ସହସମୀକରଣ ଦ୍ୱୟ ଏହି ସର୍ତ୍ତକୁ ମାନୁଛି। ତ ପିଲାମାନେ, ଏଠି ଦେଖ, ଏକ୍ସର ସହଗ କିଛି ନାହିଁ ମାନେ 1 ଅଛି, ୱାଇର ସହଗ କିଛି ନାହିଁ ମାନେ 1 ଅଛି। ଏଇଠି ବି ସହଗ ହେଉଛି 1, ଏଇଠି ବି ସହଗ ହେଉଛି -1। ଏଠି ସହଗ କେତେ ପିଲାମାନେ? -1। ତ ଆମେ ଯଦି ପକେଇବା, ଇଏ ହେଲା a1, ଇଏ ହେଉଛି b1, ଇଏ ହେଉଛି a2, ଇଏ ହେଉଛି b2। ତ କ'ଣ ଆସିବ? a1 by a2 means 1 by 1 ଆସିଲା କେତେ ମୂଲ୍ୟ? 1। b1 by b2 କରିବା, 1 ବାଇ -1 ଆସିବ କେତେ? -1। ତ ଏଇଠି 1 ଆସିଲା, ଏଇଠି -1 ଆସିଲା, ତା ଅର୍ଥ ଏଇଠି ଆମର ଏ ସର୍ତ୍ତଟି ମାନୁଛି। ତେଣୁ କୋଶ୍ଚିନ୍ 3ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି କୋଶ୍ଚିନ୍ 3ର ରାଇଟ୍ ଆନ୍ସର୍। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 4 ଦେଖିବା। କୋଶ୍ଚିନ୍ 4ଟି କହିଲା, ଟିର କେଉଁ ମାନ ପାଇଁ 1 1 ସମୀକରଣ tx plus 3y minus 9 is equal to 0ର ଏକ ସମାଧାନ ହେବ? ତ ତୁମେମାନେ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ବିନ୍ଦୁଟି ଦେଇଛି ପିଲାମାନେ ଦେଖୁଛ, ୟାକୁ ଆମେ ଏକ୍ସ ୱାଇ ବୋଲି ଧରିନେବା ବା ପ୍ରଥମ 1 ହେଉଛି ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ହେଉଛି 1। ତ ଏଇଟା ଆମେ କ'ଣ କରିବାକୁ ପଡ଼ିବ? ଯେଉଁ 1 1 ବିନ୍ଦୁଟି ଦେଇଛି, ତାକୁ ନେଇ ଆମେ ସମୀକରଣ tx plus 3y minus 9 is equal to 0ରେ ଆମେ ସ୍ଥାପନ କରିବା। ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବା। ପକାଇଲେ କ'ଣ ଆସୁଛି ବର୍ତ୍ତମାନ ଦେଖିବା। ଆମେ ଏକ୍ସ ଜାଗାରେ ମୂଲ୍ୟ 1 ପକାଇଲେ ଏବଂ ୱାଇ ଜାଗାରେ ମୂଲ୍ୟ 1 ପକାଇଲେ କେତେ ଆସିଲା? T plus 3 minus 9 is equal to 0। ତ 3 ମାଇନସ୍ 9 ବୋଇଲେ କେତେ ଆସିଲା ମୂଲ୍ୟ ନା -6 ଆସିଲା। ତାକୁ ରାଇଟ୍ ସାଇଡ଼୍ ନେଇଗଲେ ସିଏ ହେବ ପ୍ଲସ୍ 6। ତ ଅପସନ୍ ବିଟି ହେଉଛି ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କେଉଁଟା? Option B. ବର୍ତ୍ତମାନ କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5ଟି କ'ଣ ଦେଲା ପିଲାମାନେ? କୋଶ୍ଚିନ୍ 5ଟି ଦେଇଛି ଯେ x plus y is equal to 0 ଏବଂ x minus y is equal to 0, ସମୀକରଣ ଦ୍ୱୟର ସମାଧାନଟି କେତେ? ଆମେ କ'ଣ କରିବା? ଉଭୟ ସମୀକରଣକୁ ମିଶାଇ ଦେବା। ମିଶାଇ ଦେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, 2x is equal to ଆସିବ ପିଲାମାନେ କେତେ ନା 4 ଆସିଲା। ଏକ୍ସ is equal to ଆସିବ 4 by 2 means 2 ଆସିଲା। ଏକ୍ସର ଭ୍ୟାଲ୍ୟୁ ଆସିଲା 2। ତ ଏକ୍ସ ଜାଗାରେ ଯଦି ଆମେ 2 ପକାଇଦେବା, ୱାଇର ମୂଲ୍ୟ କେତେ ଆସିବ? ୱାଇର ମୂଲ୍ୟ ଆସିବ -2। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ +2 -2। ରାଇଟ୍ ଆନ୍ସର୍ଟି କ'ଣ? +2 -2। ଏ ଅପସନ୍ଟି କେଉଁଠି ଦେଇଛି? କୋଶ୍ଚିନ୍ 5ର ରାଇଟ୍ ଅପସନ୍ଟି ହେଉଛି +2 -2। ଅପସନ୍ ଡି ହେଉଛି right answer. Question number 6 ବର୍ତ୍ତମାନ ଦେଖିବା। 3x plus 5y is equal to 9 ସମୀକରଣରେ ଧ୍ରୁବକ ପଦ କେଉଁଟି ବୋଲି ସେ ପଚାରିଛି।
ତ ପ୍ଲସ୍ 9କୁ ଯଦି ଆମେ ଲେଫ୍ଟ ସାଇଡ଼୍ ନେଇଯିବା, ସିଏ ହେଇଯିବ ମାଇନସ୍ 9। ମାଇନସ୍ 9ଟି ହେଉଛି ଆନ୍ସର୍। ତା ଅର୍ଥ ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 7। କୋଶ୍ଚିନ୍ ନମ୍ବର 7ଟି କ'ଣ ପଚାରିଛି? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ଦେଲା 17, ହେଲେ ବୃହତ୍ତର ସଂଖ୍ୟାଟି କେତେ ବୋଲି ପଚାରିଛି। ଦୁଇଟି କ୍ରମିକ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ହେଲା ଏନ୍, ତ ଏହାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ପିଲାମାନେ? N plus 1। ଯେମିତିକି ମନେକର ଗୋଟିଏ ସଂଖ୍ୟା ନେବି 5, ତ ତାପର ସଂଖ୍ୟାଟା କେତେ ହେଉଛି? 5 ପ୍ଲସ୍ 1 ମିନ୍ସ 6 ହେଉଛି। ତ ଠିକ୍ ସେଇଭଳିଆ ଆମର ଗୋଟିଏ ସଂଖ୍ୟା ଯଦି ଏନ୍ ହୁଏ, ଅନ୍ୟ ସଂଖ୍ୟାଟି ହେବ ଏନ୍ ପ୍ଲସ୍ 1। ତ ବର୍ତ୍ତମାନ ଆର ସମାଧାନଟି ଦେଖିବା। ସେ ପଚାରିଛି କ'ଣ ନା ବୃହତ୍ତର ସଂଖ୍ୟାଟି କେତେ ବୋଲି ପଚାରିଛି। ତ ବର୍ତ୍ତମାନ ସମାଧାନଟି ଦେଖିବା। ତ ପିଲାମାନେ, ଏହାର ସମାଧାନଟି ଲକ୍ଷ୍ୟ କର କୋଶ୍ଚିନ୍ 7ର। ମନେକର ଗୋଟିଏ ସଂଖ୍ୟାକୁ ମୁଁ ଏନ୍ ନେଲି, ଏହାର ପରବର୍ତ୍ତୀ ସଂଖ୍ୟାଟି ଆସିଲା ଏନ୍ ପ୍ଲସ୍ 1। ତ ସେ କ'ଣ କହିଛି ନା ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର ହେଉଛି 17 ବୋଲି କହିଛି। ଅର୍ଥାତ୍ ଏନ୍ ପ୍ଲସ୍ 1ର square minus n square is equal to ଆସିଲା କେତେ ନା 17। ଏନ୍ ପ୍ଲସ୍ 1ର ହୋଲ୍ ସ୍କୋୟାର ଆମେ ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫିଟେଇବା ବା ପକେଇବା। ପକେଇଲେ ଆସିଲା n square plus 2n plus 1 minus n square is equal to ଆସିଲା 17। Plus n square minus n square cancel ହେଇଗଲା। କ'ଣ ହେଲା ନା ପ୍ଲସ୍ ଏନ୍ ସ୍କୋୟାରକୁ ମାଇନସ୍ ଏନ୍ ସ୍କୋୟାର କଟିଗଲା, 2n plus 1 is equal to ଆସିଲା 17। ବର୍ତ୍ତମାନ ଆମେ କ'ଣ କରିବା? 2 ଏନ୍ର ଭ୍ୟାଲ୍ୟୁ ଆଣିବା। କେମିତି? ପ୍ଲସ୍ 1 ରାଇଟ୍ ସାଇଡ଼୍ ପଳେଇଲୁ କରି ଆସିଲା ଆମର 17, ମାଇନସ୍ 1 ହେଲା 16 ଆସିଲା ଏବଂ ଏନ୍ର ଭ୍ୟାଲ୍ୟୁ ଆମେ ଆଣିବା, 16 ବାଇ 2 ମିନ୍ସ ଆସିଲା 8। କିନ୍ତୁ ସେ ପଚାରିଛି କ'ଣ ନା ବୃହତ୍ତର ସଂଖ୍ୟାଟି କେତେ ପଚାରି। ତ ସାନ ସଂଖ୍ୟାଟି ହେଲା 8, ବଡ଼ ସଂଖ୍ୟାଟି କେତେ ହେବ ନା ଏନ୍ ପ୍ଲସ୍ 1 କରିବା, ରାଇଟ୍ ଆନ୍ସର୍ଟି ଆସିବ 9। 9 ହେଉଛି ତୁମର ଉତ୍ତର। ତ କେଉଁ ଅପସନ୍ଟି ବର୍ତ୍ତମାନ ଦେଖିବା ଠିକ୍ ଅଛି? ତ ରାଇଟ୍ ଆନ୍ସର୍ଟି ହେଉଛି କୋଶ୍ଚିନ୍ 7ର ପିଲାମାନେ ଅପସନ୍ ବି। ଇଏ ହେଉଛି ତୁମମାନଙ୍କର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖ। ଆଚ୍ଛା, କୋଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ 8 ଦେଇଛି ଯେ 7x minus 9y is equal to 25, 9x minus 7y is equal to 23। ସହ ସମୀକରଣ ଦ୍ୱୟରୁ ଏକ୍ସ ମାଇନସ୍ ୱାଇର ମୂଲ୍ୟଟି ନିରୂପଣ କର ବୋଲି କହିଲା। ତ ବର୍ତ୍ତମାନ ଆର ସମାଧାନଟି ଆମେ ଦେଖିବା। ତ କୋଶ୍ଚିନ୍ ନମ୍ବର 8 ପିଲାମାନେ ଲକ୍ଷ୍ୟ କରୁଛ, ଦୁଇଟା ସମୀକରଣ ଦେଇଛି। କ'ଣ ଦେଲା ନା 7x minus 9y is equal to 25 ଏବଂ 9x minus 7y is equal to 23। ବର୍ତ୍ତମାନ ମୁଁ କ'ଣ କଲି? ଉଭୟ ସମୀକରଣକୁ ଯୋଗ କଲି ବା ସମୀକରଣ ଦ୍ୱୟକୁ ମିଶାଇଲି। ମିଶାଇବା ଦ୍ୱାରା କ'ଣ ହେଲା? 7x plus 9x ମିଶିକିରି 16x ହେଲା, minus 9y minus 7y ମିଶିକିରି ଆମର ହେଲା କେତେ? ମାଇନସ୍ 61 60 16y। ତ ନେକ୍ସଟ 25ରେ 23 ଯଦି ଆମେ ଏଡ଼୍ କରିବା ବା ମିଶାଇବା, ଆସିଲା କେତେ ଆନ୍ସର୍? 48 ଆସିଲା ପିଲାମାନେ। ତ ବର୍ତ୍ତମାନ ଆମେ ଯଦି ଏଇଠୁ 16ଟି କମନ୍ ବାହାର କରିଦେବା ଉଭୟ ପଦରୁ, ରହିବ କେତେ ଆମର ନା 16 କମନ୍ ବାହାର କଲି, ଏଇଠି 16 ଅଛି, ଏଇଠି 16 ଅଛି, ତ 16 କମନ୍ ବାହାରି ପଡ଼ିଲା, ରହିଲା କେତେ? X minus Y. ଆସିଲା କେତେ ନା 48 ଆସିଲା ଆନ୍ସର୍। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏକ୍ସ ମାଇନସ୍ ୱାଇର ମୂଲ୍ୟ ବାହାର କରିବା। ତ 16ଟା ଦେଖୁଛ ପିଲାମାନେ, ମଲ୍ଟିପ୍ଲାଇ ହୋଇକି ଅଛି, ରାଇଟ୍ ସାଇଡ଼୍କୁ ଯିବା ଦ୍ୱାରା ଇଏ କ'ଣ ହେଲା? ଡିଭାଇଡ଼ ହେଇଗଲା ବା ହରଣ ହେଇଗଲା। 16, 16 1 the 16 and 16 3 the 48 ଆସିବ। ତ ଆନ୍ସର୍ଟି ହେଲା ପିଲାମାନେ 16 ତିରିକି 48। ତେଣୁ ସଠିକ୍ ଆନ୍ସର୍ଟି ହେଉଛି କେତେ ନା 48। ତ ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ ଏକ୍ସ ମାଇନସ୍ ୱାଇର ଭ୍ୟାଲ୍ୟୁ କେତେ ଆସିଲା? 48 by 16 is equal to ଆସିଲା 3। 3 ହେଉଛି ରାଇଟ୍ ଆନ୍ସର୍। ତେଣୁ କୋଶ୍ଚିନ୍ 8ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 9 ଦେଖିବା। କୋଶ୍ଚିନ୍ ନମ୍ବର 9ରେ କ'ଣ ଦେଇଛି ପିଲାମାନେ? 3 3, ମାନେ ଗୋଟେ ଡିଟରମିନେଣ୍ଟ ଦେଇଛି, 3 3 x 1 is equal to 2 3 4 3 ହେଲେ ଏକ୍ସର ମାନ କେତେ ବୋଲି ପଚାରିଲା। ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଡିଟରମିନେଣ୍ଟର ମୂଲ୍ୟ ବାହାର କରିବା ସମୟରେ ତାକୁ କ୍ରସ୍ରେ ଗୁଣିକିରି ଫେଡ଼ିବାକୁ ପଡ଼ିବ। ତାର ସମାଧାନଟି ବର୍ତ୍ତମାନ ଆମେ ଦେଖିବା। କେତେ ଦେଇଛି ମନେ ରଖ, 3 3 x 1 2 3 4 3। ତ ଏଇଟା ଦେଖିପାରୁଛ ପିଲାମାନେ, ଆମେ ସମାଧାନଟି କରିବା। 3 3 x 1 2 3 4 3 ଦେଇଛି। ବର୍ତ୍ତମାନ 3 ଇଣ୍ଟୁ 3 କଲେ 3 ଆସିଲା। 3କୁ ଏକ୍ସରେ ଗୁଣିଲେ କେତେ ଆସିଲା? ମାଇନସ୍ 3 ଏକ୍ସ। ତ ବର୍ତ୍ତମାନ ଆମେ କ'ଣ କଲେ? 3କୁ 3ରେ ଗୁଣିକି ଆସିଲା 3, ମାଇନସ୍ କେତେ କଲେ? 3କୁ ଏକ୍ସରେ ଗୁଣିକି କେତେ ପକାଇଲେ? ମାଇନସ୍ 3 ଏକ୍ସ ପକାଇଲେ। ବର୍ତ୍ତମାନ ରାଇଟ୍ ସାଇଡ଼୍ର ଡିଟରମିନେଣ୍ଟର ମୂଲ୍ୟ ବାହାର କରିବା।
2 ଇଣ୍ଟୁ 3 ଆସିଲା 6, ମାଇନସ୍ କେତେ ହେବ? 4 ଇଣ୍ଟୁ 3 ହେବ 12। ତ ଆମର ଆସିଲା କେତେ ଷ୍ଟେପ୍ଟି ନା ଷ୍ଟେପ୍ଟା ଆସିଲା 3 minus 3x is equal to 6 minus 12। 3 minus 3x is equal to 6 minus 12 ଆସିଲା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ମାଇନସ୍ 3 ଏକ୍ସକୁ ଲେଫ୍ଟ ସାଇଡ଼୍ରେ ରଖିଲି ଏବଂ ରାଇଟ୍ ସାଇଡ଼୍କୁ ପ୍ଲସ୍ 3 ନେଇଯିବି। କିନ୍ତୁ ପ୍ଲସ୍ 3ରେ କେତେ ଆସିଛି ପିଲାମାନେ? ପ୍ଲସ୍ 3କୁ ରାଇଟ୍ ସାଇଡ଼୍କୁ ନେବି। ରାଇଟ୍ ସାଇଡ଼୍ରେ ଆମର କେତେ ମୂଲ୍ୟଟି ଆସିଛି ନା 6 minus 12 means minus 6, minus 6। ଇଏ ପ୍ଲସ୍ 3 ରାଇଟ୍ ସାଇଡ଼୍ ଗଲେ ମାଇନସ୍ 3 ହେଇଗଲା। ତ ମାଇନସ୍ 3 ଏକ୍ସର ମୂଲ୍ୟ ଆସୁଛି କେତେ ପିଲାମାନେ? ମାଇନସ୍ 9 ଆସିଲା। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବା, କେତେ ଆସିବ? Minus 9 by minus 3, ଦୁଇଟି ଯାକ କ୍ୟାନସେଲ୍ ହେଇଗଲା, ହେଇକିରି ଆସିଲା କେତେ? 3। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 3। ତ କେଉଁ ଅପସନ୍ଟା ବର୍ତ୍ତମାନ ଦେଖିବା କୋଶ୍ଚିନ୍ 9ର। ତ କୋଶ୍ଚିନ୍ 9ର ସଠିକ୍ ଅପସନ୍ଟି ହେଉଛି ପିଲାମାନେ option C is the right answer. Next ଦେଖିବା କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ 10ଟି କ'ଣ କହିଛି ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 10 କ'ଣ କହିଲା ପିଲାମାନେ? କୋଶ୍ଚିନ୍ 10 କହିଛି ଯେ ଏମ୍ ମାଧ୍ୟମାନ ବିଶିଷ୍ଟ 25ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ବଢ଼ାଇଲେ, ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ କ'ଣ କଲେ? 4 ବଢ଼ାଇଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? 25ଟା ଲବ୍ଧାଙ୍କ ଅଛି, ସବୁଗୁଡ଼ିକର ମାନେ ମାଧ୍ୟମାନ ବାହାର କରାହେଇଛି, ଆସିଛି କେତେ? ଏମ୍ ଆସିଛି। ପ୍ରତ୍ୟେକକୁ ଆମେ 4 ବଢ଼ାଇବା, ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ନିଶ୍ଚିତ ରୂପେ ଆମର ଯେଉଁ ମାଧ୍ୟମାନ, ମୂଳ ମାଧ୍ୟମାନ ଅଛି, ସେଇଥିରେ 4 ମିଶିବ। ତ ଆସିବ କେତେ? ଏମ୍ ପ୍ଲସ୍ 4। ଯଦି 4 କମିଥାନ୍ତା ତେବେ ମାଇନସ୍ 4 ହେଇଥାନ୍ତା, ଯଦି 4 ଗୁଣ ହେଇଥାନ୍ତା ଇଣ୍ଟୁ 4 ହେଇଥାନ୍ତା, ବା 4ରେ ଯଦି ଭାଗ କରାହେଇଥାନ୍ତା ପ୍ରତ୍ୟେକ ଲବ୍ଧାଙ୍କକୁ, ମାଧ୍ୟମାନ ବି ଆସିଥାନ୍ତା ଏମ୍ ହରଣ 4 ବା ଏମ୍ ବାଇ 4 ଆସିଥାନ୍ତା। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ m plus 4। Option B is the right answer. ବର୍ତ୍ତମାନ ପିଲାମାନେ ଦେଖିବା କୋଶ୍ଚିନ୍ ନମ୍ବର 11 ଦେଖିବା। କୋଶ୍ଚିନ୍ 11 କ'ଣ କହିଛି? 20ରୁ ବେଶୀ 40ରୁ କମ୍ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ମଧ୍ୟମା କେତେ ବୋଲି ପଚାରିଲା। ପିଲାମାନେ, 20ରୁ ଅଧିକ ଏବଂ 40ରୁ କମ୍ ହୋଇଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି ଦେଖିବା ବର୍ତ୍ତମାନ। 22, 24, 26, 28, 30, 32, 34, 36 ଏବଂ 38। ତ କେତେଟା ସଂଖ୍ୟା ହେଲା ପିଲାମାନେ? 1, 2, 3, 4, 5, 6, 7, 8, 9, 9ଟା ସଂଖ୍ୟା ହେଲା। ଯଦି ଆମର ମାନେ ପଦ ସଂଖ୍ୟା ଯଦି ଅଯୁଗ୍ମ ସଂଖ୍ୟକ ହେଇଥିବ, ତେବେ ନିଶ୍ଚିତ ରୂପେ ଆମକୁ କ'ଣ କରିବାକୁ ପଡ଼ିବ? 9ଟା ପଦ ହେଇଛି, 9ଟା ମାନେ 9 ପ୍ଲସ୍ 1 10, 10 ବାଇ 2, 10 ବାଇ 2 ମାନେ 5। ପଞ୍ଚମ ପଦଟି ହେବ ଆମର ମଧ୍ୟମା। ତା ଅର୍ଥ 1, 2, 3, 4, 5। ପଞ୍ଚମ ପଦଟି କେତେ ଆମର? 30। 30 ହେଉଛି ଆମର ମଧ୍ୟମା। କାହିଁକି? ଏହା ପୂର୍ବରୁ ଆଉ ଚାରୋଟି ପଦ ରହିଲେ ଏବଂ ଏହା ପରେ ମଧ୍ୟ ଆଉ ଚାରୋଟି ପଦ ରହିଲେ। ସେଥିପାଇଁ ଆନ୍ସର୍ଟି ହେବ କୋଶ୍ଚିନ୍ 11ର option D. Option D is the right answer. Question number 12 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 12 କ'ଣ ପଚାରିଲା? ଏନ୍ ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ କେଉଁଟି ଠିକ୍ ବୋଲି ପଚାରିଲା। ଏନ୍ ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ କେଉଁଟି ଠିକ୍? ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଅର୍ଥାତ୍ ପିଲାମାନେ ଆମେ କ'ଣ ବୁଝୁ? X1 plus x2 plus dot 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 xn, ମାନେ ଏନ୍ ତମ ପଦ ପର୍ଯ୍ୟନ୍ତ ସବୁଗୁଡ଼ିକର ସମଷ୍ଟି ବାଇ ଏନ୍ କଲେ ଆମର ଆସିବ କେତେ? ଏମ୍ ଆସୁଛି ବୋଲି ସେ କହୁଛି। ତ ବର୍ତ୍ତମାନ ଆମେ ଯଦି କ'ଣ କରିବା, ଏନ୍କୁ ସେପଟେ ମଲ୍ଟିପ୍ଲାଏ କରିଦେବା ରାଇଟ୍ ସାଇଡ଼୍ରେ, ଏମ୍ ଏନ୍ ହେଇଯିବ। ତ ଏକ୍ସ ୱାନ୍ ଠାରୁ ଏକ୍ସ ୱାନ୍ ପର୍ଯ୍ୟନ୍ତ ପଦଗୁଡ଼ିକର ସମଷ୍ଟି କେତେ ଆସିଲା ପିଲାମାନେ? ଏମ୍ ଏନ୍ ଆସିଲା। ତ ନିଶ୍ଚିତ ଆମେ କ'ଣ କରିବା, ଏମ୍ ଏନ୍ରୁ ଏମ୍ ଏନ୍ ହିଁ ବିୟୋଗ କଲେ ଆନ୍ସର୍ କ'ଣ ହେବ? ମାନେ 0 ହେଇପାରିବ। ଏହାର ଅର୍ଥ ଆମକୁ କ'ଣ କରିବାକୁ ପଡ଼ିବ ବା ରାଇଟ୍ ଆନ୍ସର୍ଟି କେଉଁଠି ହେବ? ମାନେ ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର୍। କାହିଁକି ପିଲାମାନେ ଏଠି ଲକ୍ଷ୍ୟ କରିପାରୁଛ, sigma one, sorry, sigma I is equal to 1 to n, ମାନେ ଆଇର ଭ୍ୟାଲ୍ୟୁ ବା ଆଇର ମୂଲ୍ୟ ହେଉଛି 1 ଠାରୁ ଏନ୍ ପର୍ଯ୍ୟନ୍ତ। ଆମେ ଏକ୍ସ I ଯେଉଁ ଅଛି, ଏଇଟା I ଜାଗାରେ ଆମେ 1 ଠାରୁ ଏନ୍ ପର୍ଯ୍ୟନ୍ତ ଯଦି ପକେଇବା, ପକେଇକିରି ଆକୁ ସମାଧାନ କରିବା, କଲେ କେତେ ଆସିବ ନା ପ୍ରଥମ ପଦଟି ପିଲାମାନେ ଆସିବ ଏମ୍ ଏନ୍ ଏବଂ ଦ୍ୱିତୀୟ ପଦଟି ଏମ୍ କେତେ ଥର ଅଛି ନା ଏନ୍ ସଂଖ୍ୟକ ଥର ଅଛି, ସେଥିପାଇଁ ଏମ୍ ଏନ୍ ବି ଆସିବ ଦ୍ୱିତୀୟ ପଦର ମୂଲ୍ୟ ବି ବା ସମଷ୍ଟି ବି ଏମ୍ ଏନ୍ ଆସିବ। ଏମ୍ ଏନ୍ରୁ ଏମ୍ ଏନ୍ ବିୟୋଗ କଲେ ଆନ୍ସର୍ଟି ଆସିବ 0। ତେଣୁ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ସି। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 13। ଗୋଟିଏ ତଥ୍ୟାବଳୀର ମଧ୍ୟମା ଓ ଗରିଷ୍ଠକ ଯଥାକ୍ରମେ 7 ଓ 5 ହେଲେ ମାଧ୍ୟମାନ କେତେ ବୋଲି ସେ ପଚାରିଲା। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମେ ସୂତ୍ରଟି ଜାଣୁ, ଏମ୍ ଓ ମାନେ ଗରିଷ୍ଠକ is equal to MO is equal to 3 MD minus 2 M। ଏଇଠି ମନେ ରଖ ପିଲାମାନେ, ଏମ୍ ଓ ହେଉଛି ଗରିଷ୍ଠକ, ଏମ୍ ଡି ହେଉଛି ମଧ୍ୟମା, ଏମ୍ ହେଉଛି ମାଧ୍ୟମାନ। ତ ଏଇଠି ଏଇ ଯେଉଁ ସୂତ୍ରଟା ପିଲାମାନେ ନିଶ୍ଚିତ ରୂପେ ଘୋଷିକିରି ମନେ ରଖ। ଏଇ ସୂତ୍ରକୁ ବେସ୍ କରି ନିହାତି ଗୋଟିଏ ବା ଦୁଇଟି ପ୍ରଶ୍ନ ତୁମର ଅବଜେକ୍ଟିଭ କୋଶ୍ଚିନ୍ ସେଟ୍ରେ ଆସିଥିବ। ତ ଏଇଟା କେତେ ଦେଇଛି ପିଲାମାନେ? ମଧ୍ୟମାର ମୂଲ୍ୟ ଦେଇଛି 7 ଏବଂ ଗରିଷ୍ଠକର ମୂଲ୍ୟ ଦେଇଛି 5। ତ ମଧ୍ୟମା କେଉଁଟା ନା ଏଇଟା। ଏଇଟା ଆମେ ପକେଇବା 7। ଗରିଷ୍ଠକର ମୂଲ୍ୟ କେତେ ପକେଇବା? 5 ପକେଇବା। ତ ପକେଇବା ଦ୍ୱାରା କେତେ ହେଲା ପିଲାମାନେ? 7 ଇଣ୍ଟୁ 3, 7 ତିରିକି 21 ହେଲା। ଇଏ ଆସିଲା ମାଇନସ୍ 2 ଏମ୍। ତ ସମୀକରଣଟି ମୁଁ ଲେଖିଦେଉଛି, 5 is equal to 21 minus 2 M। କେତେ ଆସିଲା ପିଲାମାନେ? ମୁଁ ଲେଖୁଛି ଦେଖ, 5 is equal to 21 minus 2 M। That implies ଏହାର ଭ୍ୟାଲ୍ୟୁ କେତେ ପାଇବା? 2 ଏମ୍କୁ ଲେଫ୍ଟ ସାଇଡ଼୍ ନେଇଯିବା, plus 2 M is equal to ଆସିବ 21 minus 5। That means ଆସିଲା କେତେ? 16 ଆସିଲା। That implies ଏମ୍ର ଭ୍ୟାଲ୍ୟୁ କେତେ ହେବ? M is equal to 16 by 2। 16କୁ 2ରେ divide କଲେ ଆନ୍ସର୍ ଆସିବ 8। 8 ହେଉଛି ଆମର ରାଇଟ୍ ଆନ୍ସର୍। 8 କେଉଁଠି ଅଛି? କୋଶ୍ଚିନ୍ 13ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ବର୍ତ୍ତମାନ 14 ଦେଖିବା। କୋଶ୍ଚିନ୍ ବର୍ତ୍ତମାନ 14 କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ଆଠଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ କେତେ କମ୍? ପ୍ରଥମ ସାତଟି ସଂଖ୍ୟା ଲେଖିବା ମାନେ 1, 2, 3, 4, 5, 6, 7। ଏହାର ମଧ୍ୟମ ପଦଟି ବା ମଧ୍ୟମାଟି ହେଉଛି ପିଲାମାନେ 4। ଏବଂ ପ୍ରଥମ ଆଠଟି ଗଣନ ସଂଖ୍ୟା ମିନ୍ସ ଏତକ ଲେଖିବା, ତା ସହିତ 8 ରହିବ। ଏହାର ମଝି ପଦ ଦୁଇଟା କ'ଣ ହେବ ବା ମଧ୍ୟ ପଦ ଦୁଇଟା କେତେ ହେବ? 4 ଆଉ 5। କାହିଁକି ଆମର ଯଦି ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଥାନ୍ତି, ତାର ସୂତ୍ର ହେଉଛି ଏନ୍ ପ୍ଲସ୍ 1/2 ତମ ଲବ୍ଧାଙ୍କ ହେବ ଆମର ମଧ୍ୟମା। ଯଦି ଆମର ଯୁଗ୍ମ ସଂଖ୍ୟକ ପଦ ଥାନ୍ତି, ତାର ମାନେ ମଧ୍ୟମ ପଦଦ୍ୱୟ କେମିତି ଆଣିବା? ଏନ୍ ବାଇ ଟୁ ତମ ପଦ ଏବଂ ଆଉ ଗୋଟେ ହେବ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ପଦ। ଏ ଦୁଇଟା ହେଉଛନ୍ତି ମଧ୍ୟମ ପଦ। ତ ଏ ଅନୁସାରେ ଆମେ ବର୍ତ୍ତମାନ କ'ଣ କରିବା ନା ଆମର ଆସିଲା କେତେ? ତ ଆମର ମଧ୍ୟମା କେତେ ଆସିଛି ପିଲାମାନେ? ପ୍ରଥମ ସିରିଜରେ ମଧ୍ୟମ ଆସିଛି 4 ଏବଂ ଦ୍ୱିତୀୟ ସିରିଜରେ ମଧ୍ୟମ ପଦଦ୍ୱୟ ବା ମଧ୍ୟମ ଲବ୍ଧାଙ୍କ ଦ୍ୱୟ ଆସିଲା 4 ଓ 5। ଏ ଦୁଇଟାକୁ ଯୋଗ କରି ଆମେ 2ରେ ଭାଗ କରିବା। 4 ପ୍ଲସ୍ 5 9 ଆସିଲା। 9କୁ 2ରେ ଡିଭାଇଡ଼ କଲେ 4.5 ବା 4.5 ଆସିଲା। ତ ସେ ପଚାରୁଛି କେତେ କମ୍ ବୋଲି ପଚାରୁଛି। ସାତଟି ଗଣନ ସଂଖ୍ୟାର ମଧ୍ୟମା ଆଠଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? କେତେ କମ୍ ନା 4.5ରୁ ଆମେ ଯଦି 4କୁ ମାଇନସ୍ କରିଦେବା, 0.5 ଆସିବ। 0.5ର ଅର୍ଥ ହେଉଛି 1/2। 0.5 means 0.5 ବୋଲେ କେତେ ନା 5/10। 5/10 means 1/2। Question number 15 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 15 କ'ଣ କହିଛି ଦେଖ ପିଲାମାନେ। 3 5 7 3 5 7, x plus 2, x plus 4, 13, 15, 17ର ମଧ୍ୟମା 10 ହେଲେ ଏକ୍ସର ମାନ କେତେ ବୋଲି ସେ ପଚାରିଲା। ତ ଏଇଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ମୋଟ ପଦ କେତେଟା ଅଛି? 1, 2, 3, 4, 5, 6, 7, 8। ଆଠଟା ପଦ ଅଛି। ଆଠଟା ପଦ ଅଛି ମାନେ ଆମର ମଧ୍ୟମ ପଦ ଦ୍ୱୟ ବା ମଧ୍ୟମ ଲବ୍ଧାଙ୍କ ଦ୍ୱୟ କ'ଣ ହେବ? ଏକ୍ସ ପ୍ଲସ୍ 2 ଏବଂ ଏକ୍ସ ପ୍ଲସ୍ 4। ତ ଆମେ କ'ଣ କରିବା? ମଧ୍ୟମ ପଦଦ୍ୱୟକୁ ଯୋଗ କରି 2ରେ ଭାଗ କରିବା। ଅର୍ଥାତ୍ ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ ପିଲାମାନେ? 2 ଏକ୍ସ ହେଇଯିବ। 2 ପ୍ଲସ୍ 4 କେତେ ହେଇଯିବ ନା 6 ହେଇଯିବ। ତାକୁ କ'ଣ କରିବା? 2ରେ ଭାଗ କରିବା। Is equal to ଆସିବ କେତେ? ଆମର ମଧ୍ୟମାଟି ଆସିବ କେତେ ନା 10। ବର୍ତ୍ତମାନ ଏ 2କୁ ରାଇଟ୍ ସାଇଡ଼୍ ନେଲେ ମଲ୍ଟିପ୍ଲାଏ ହେଇଯିବ, 10 ଇଣ୍ଟୁ 2 ହେଇଯିବ 20 ହେଇଯିବ। 2 x plus 6 is equal to ଆସିଲା ପିଲାମାନେ 20। କେତେ ଆସିଲା ନା 2 x plus 6 is equal to ଆସିଲା 20। That implies 2x is equal to କେତେ ଆସିବ? ପ୍ଲସ୍ 6କୁ ରାଇଟ୍ ସାଇଡ଼୍ ନେଲେ ଆମର ହେବ 14 ହେବ। That implies x is equal to 14 by 2 is equal to ଆସିବ 7। ତ 7 ହେଉଛି ତୁମର ରାଇଟ୍ ଆନ୍ସର୍। ତ ଅପସନ୍ କେଉଁଟା ହେବ ଆମର? କୋଶ୍ଚିନ୍ 15ର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ଡି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 16କୁ ଯିବା। କୋଶ୍ଚିନ୍ 16 କ'ଣ କହିଛି ପିଲାମାନେ? 5 3 2 5 4 1 5 4 1 6 2 5 3 5 2 5 1 5ର ଗରିଷ୍ଠକ କେତେ ବୋଲି ପଚାରିଛି। ତୁମେ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, 5 ଲବ୍ଧାଙ୍କଟି ସବୁଠାରୁ ଅଧିକ ଥର ଆସିଅଛି, ଅର୍ଥାତ୍ 5 ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ଅଟେ। କେତେ ଥର ଆସିଛି ନା 1, 2, 3, 4, 5, 6 ଥର ଆସିଛି। ତେଣୁ ଗରିଷ୍ଠକ କେତେ ହେବ? 5 ହେବ ଆମର ଗରିଷ୍ଠକ। ମାନେ ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ହୋଇଥାଏ, ତାକୁ ଆମେ ଗରିଷ୍ଠକ କହିବା। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 17। କୋଶ୍ଚିନ୍ 17 କହିଛି, ଗୋଟେ ତଥ୍ୟାବଳୀର ଗରିଷ୍ଠକ ମାନେ ଏମ୍ ଓଟା କ'ଣ ହେଉଛି ନା ମାଧ୍ୟମାନ ଠାରୁ 3 ଅଧିକ। ମାନେ ମାଧ୍ୟମାନ ହେଉଛି ଯଦି ଏମ୍ ହୁଏ, ତେବେ ତାଠାରୁ 3 ଅଧିକ। MO is equal to M plus 3 ବୋଲି ସେ କହୁଛି। ହେଲେ ମଧ୍ୟମା ମାଧ୍ୟମାନ ଠାରୁ କେତେ ଅଧିକ? ମଧ୍ୟମଟା ମଧ୍ୟମା ମାଧ୍ୟମାନ ଠାରୁ କେତେ ଅଧିକ ବୋଲି ସେ ପଚାରୁଛି। ବର୍ତ୍ତମାନ ଆମେ ଦେଖିବା ଏହାର ସମାଧାନଟି। ପିଲାମାନେ, ସମାଧାନଟି ଦେଖିପାରୁଛ। ମାଧ୍ୟମାନକୁ ଆମେ ଏମ୍ ଅକ୍ଷର ଦ୍ୱାରା, ମଧ୍ୟମାକୁ ଏମ୍ ଡି ଅକ୍ଷର ଦ୍ୱାରା, ଗରିଷ୍ଠକୁ ଏମ୍ ଓ ଅକ୍ଷର ଦ୍ୱାରା ଆମେ ଚିହ୍ନଟ କରିବା। ତ ଏଥିରେ କ'ଣ ଆସିଲା ପିଲାମାନେ? ଆମର ସୂତ୍ରଟି ଅଛି MO is equal to 3 MD minus 2 M। କିନ୍ତୁ ସେ କହୁଛି ଯେ ଗରିଷ୍ଠକର ମୂଲ୍ୟଟି କ'ଣ ହୋଇଛି ନା ମାଧ୍ୟମାନ ଠାରୁ 3 ଅଧିକ ହୋଇଛି। ତ ଆମେ ଏଇ ମୂଲ୍ୟଟି ସମୀକରଣରେ ସ୍ଥାପନ କରିବା। ଏମ୍ ଓ ଜାଗାରେ ଆମେ ସ୍ଥାପନ କରିବା କେତେ ନା M plus 3 is equal to ଆସିଲା 3 MD minus 2 M। ତ ବର୍ତ୍ତମାନ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିଦେବା। ପାର୍ଶ୍ୱ ପରିବର୍ତ୍ତନର ଅର୍ଥ କ'ଣ? ପାର୍ଶ୍ୱ ପରିବର୍ତ୍ତନ ମାନେ ଏଇ ଯେଉଁ ରାଇଟ୍ ସାଇଡ଼୍ ଥିଲା, ତାକୁ ମୁଁ ଲେଫ୍ଟ ସାଇଡ଼୍ ଆଣିଲି ଏବଂ ଲେଫ୍ଟ ସାଇଡ଼୍ ଯାହା କିଛି ଥିଲା, ତାକୁ ରାଇଟ୍ ସାଇଡ଼୍କୁ ନେଇଗଲି। ତ ବର୍ତ୍ତମାନ ଦେଖିବା 3 ଏମ୍ ଡିର ଭ୍ୟାଲ୍ୟୁ କେତେ। ମାଇନସ୍ 2 ଏମ୍ଟା ରାଇଟ୍ ସାଇଡ଼୍ ପଳେଇଲା। ପଳେଇବା ଦ୍ୱାରା କ'ଣ ହେଲା? 2 M plus M plus 3 ହେଇଗଲା। ବର୍ତ୍ତମାନ ଆସିଲା କେତେ? ତ ଆମର ଭ୍ୟାଲ୍ୟୁଟି କେତେ ଆସିଲା ପିଲାମାନେ? 3 MD is equal to 2 M plus M plus 3 ଆସିଲା। ନେକ୍ସଟ ଷ୍ଟେପ୍ ଦେଖିବା। 3 MD is equal to 2 M plus M is equal to ଆସିଲା 3 ଏମ୍ ପ୍ଲସ୍ 3 ଆସିଲା। ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଯିବା। 3 ଏମ୍ ଡିର ଭ୍ୟାଲ୍ୟୁ କେତେ ଆସିଛି? 3 M plus 3 ଆସିଛି। ବର୍ତ୍ତମାନ ଏମ୍ ଡିର ଭ୍ୟାଲ୍ୟୁ ବାହାର କରିବା। ଏଇଠୁ ମୁଁ କ'ଣ କଲି? 3 କମନ୍ ବାହାର କରିଦେଲି। ତ ଆସିଲା କ'ଣ? 3 into M plus 1 whole by 3 କଲି। ବର୍ତ୍ତମାନ 3 3 କ୍ୟାନସେଲ୍ କରିଦେଲି, ଆସିଲା କେତେ? ଏମ୍ ପ୍ଲସ୍ 1। ଅର୍ଥାତ୍ ଆମର କ'ଣ ହେବ ଆନ୍ସର୍ଟି ନା ମାଧ୍ୟମାନ ଠାରୁ 1 ଅଧିକ ହେବ। କିଏ ନା ମଧ୍ୟମା। ମଧ୍ୟମାଟି ମାଧ୍ୟମାନ ଠାରୁ 1 ଅଧିକ ହେବ। ତ ବର୍ତ୍ତମାନ ଅପସନ୍ଟି ଦେଖିବା, ରାଇଟ୍ ଅପସନ୍ କେଉଁଟା ଆସୁଛି ଆମର। ତ କୋଶ୍ଚିନ୍ 17ର ରାଇଟ୍ ଅପସନ୍ଟି ଆସିଲା ଅପସନ୍ ଏ। ଅର୍ଥାତ୍ ମଧ୍ୟମାଟି ଆମର ଆସିଲା ପିଲାମାନେ, ମଧ୍ୟମା MD is equal to କ'ଣ ଆସିଲା ନା ଏମ୍ ପ୍ଲସ୍ 1 ଆସିଲା। ମାଧ୍ୟମାନ ଠାରୁ କେତେ ଅଧିକ ହେଲା? 1 ଅଧିକ ହେଲା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 18 ଦେଖିବା। କୋଶ୍ଚିନ୍ 18 କେତେ ଦେଇଛି? -3 0 0 -4 ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ? ଆମେ କ'ଣ କରିବା? ଏ ବିନ୍ଦୁ, ପ୍ରଥମ ବିନ୍ଦୁ ଯୋଡ଼ିକୁ ଆମେ x1 ଆଉ y1 ରୂପେ ନେବା ଏବଂ ଦ୍ୱିତୀୟ ବିନ୍ଦୁ ଯୋଡ଼ିକୁ ଆମେ x2 y2 ରୂପେ ନେବା। ତ ଆମର ସୂତ୍ରଟି କ'ଣ ହେବ? x2 minus x1ର square plus y2 minus y1ର ସ୍କୋୟାରର root over ବାହାର କରିବା। x2 minus x1ର ସ୍କୋୟାର ମାନେ 0 ମାଇନସ୍ କେତେ? 0 କେତେ ହେବ ପିଲାମାନେ? 0 ମାଇନସ୍ ମାଇନସ୍ 3ର whole square, that means plus 3 ହେଇଗଲା। ପ୍ଲସ୍ 3ର ସ୍କୋୟାର ହେଇଗଲା। କାହିଁକି କ'ଣ କହିଲି ତୁମମାନଙ୍କୁ? 0 ମାଇନସ୍ ମାଇନସ୍ 3ର whole square, 0 minus of minus 3ର whole square. Next x2 minus x1ର square plus y2 minus y1ର square, minus 4 minus 0ର whole ସ୍କୋୟାରର root over ବାହାର କରିବା। ତ ଏଇଟା ମାଇନସ୍ 3ର ସ୍କୋୟାର ମାନେ ଆସିବ 9 ପିଲାମାନେ, ମାଇନସ୍ 4ର ସ୍କୋୟାର ଆସିବ 16 ଆସିବ। 9 ପ୍ଲସ୍ 16ର ରୁଟ୍ ଓଭର ମାନେ 25ର ରୁଟ୍ ଓଭର ଆସିବ 5। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କୋଶ୍ଚିନ୍ 18ର କେତେ ନା 5। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 19। 4 y 1 0 ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ 5 ଏକକ ହେଲେ ୱାଇର ମାନ କେତେ ବୋଲି ସେ ପଚାରିଲା।
ଆର ସମାଧାନଟି ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। ବିନ୍ଦୁଦ୍ୱୟ ମନେ ରଖ, 4 y 1 0। ତ ବିନ୍ଦୁଦ୍ୱୟ କେତେ ଦେଇଥିଲା ପିଲାମାନେ? 4 y ଓ 1 0। ତ ଏଇ ବିନ୍ଦୁଦ୍ୱୟ ମଧ୍ୟରୁ ଦୂରତା କେତେ ନା +5। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ବିନ୍ଦୁ ଯୋଡ଼ିକୁ x1 y1 ଓ ଦ୍ୱିତୀୟ ବିନ୍ଦୁ ଯୋଡ଼ିକୁ x2 y2 ରୂପେ ନେଇ ଦୂରତା ଦୁଇ ବିନ୍ଦୁଦ୍ୱୟ ମଧ୍ୟରୁ ଦୂରତାର ସୂତ୍ରରେ ସ୍ଥାପନ କରିବା। ଯେଉଁ ସୂତ୍ରଟି କ'ଣ ଅଟେ ନା x2 minus x1ର square plus y2 minus y1ର square root over is equal to ଆସିବ କେତେ ଆମର? 5 ଆସିବ। ତ ଏଇଟା ଆମେ କ'ଣ କରିବା? x2 ସ୍ଥାନରେ 1 ପକାଇଲେ 1 minus 4 whole square plus 0 minus ୱାଇର whole square is equal to ଆସିଲା 5। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଇ ଯେଉଁ ସ୍କୋୟାର ରୁଟ୍ ଥିଲା, ସିଏ ରାଇଟ୍ ସାଇଡ଼୍ ଆସିକି କ'ଣ ହେଇଗଲା? 5ର ସ୍କୋୟାର ହେଇଯାଇଛି। ତ କ'ଣ ହେଇଛି ନା ସ୍କୋୟାର ରୁଟ୍ଟା ରାଇଟ୍ ସାଇଡ଼୍ ଆସିବା ଦ୍ୱାରା 5ର ସ୍କୋୟାର ହେଇଗଲା। 5ର ସ୍କୋୟାରର ଭ୍ୟାଲ୍ୟୁ କେତେ? 25। ଲେଫ୍ଟ ସାଇଡ଼୍ରେ କ'ଣ ଅଛି ପିଲାମାନେ? ଲେଫ୍ଟ ସାଇଡ଼୍ରେ 1 minus 4, that means minus 3। Minus 3ର square ବୋଲେ କେତେ ହେବ ପିଲାମାନେ? 9 ହେଇଗଲା। 0 ମାଇନସ୍ ୱାଇର ସ୍କୋୟାର ମାନେ ପ୍ଲସ୍ ୱାଇ ସ୍କୋୟାର ହେଇଗଲା। 9 plus y square is equal to ଆସିଲା 25। ବର୍ତ୍ତମାନ ୱାଇ ସ୍କୋୟାର ଭ୍ୟାଲ୍ୟୁ ଦେଖିବା। 25 minus 9 is equal to ଆସିଲା କେତେ? 16। ତ ୱାଇର ଭ୍ୟାଲ୍ୟୁ ଦେଖିବା, root over 16 is equal to ଆସିଲା କେତେ? 4 ଏକକ ବା 4 ଏକକ। ତ ରାଇଟ୍ ଅପସନ୍ଟି ଦେଖିବା କେଉଁଟା ହେଉଛି ଆମର। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ସି, 4 ଏକକ ଅଟେ। ୱାଇର ମୂଲ୍ୟ କେତେ ଏକକ ଅଟେ? 4 ଏକକ ଅଟେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 କ'ଣ କହିଛି ପିଲାମାନେ? କ୍ୱେଶ୍ଚିନ୍ 20 କହିଛି ଯେ 3k ଓ 1 ମାଇନସ୍ 2 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ 2 1 ହେଲେ କେ ର ମାନ କେତେ ବୋଲି ସେ ପଚାରିଲା। କେ କେଉଁଠି ଅଛି ନା ୱାଇ ସ୍ଥାନାଙ୍କରେ ଅଛି। ୱାଇ ୱାନ୍ର ଭ୍ୟାଲ୍ୟୁ ହେଉଛି କେ। ସେଥିପାଇଁ ଆମେ କ'ଣ ପକାଇବା? K plus minus plus minus 2, that means ସିଧାସଳଖ ଆମେ କେ ମାଇନସ୍ 2 ପକାଇ ପାରିବା। କେ ମାଇନସ୍ 2 ବାଇ କେତେ ହେବ ନା 2 is equal to ଆସିବ କେତେ? 1 ଆସିବ। ଏଇ ଯେଉଁ ୱାଇ ସ୍ଥାନାଙ୍କଟି ଆସିବ। କାହିଁକି ପିଲାମାନେ, ଆମେ ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ଆଣିବା ପାଇଁ ସୂତ୍ର କ'ଣ ବ୍ୟବହାର କରୁ? X1 plus x2 by 2। ଏବଂ ୱାଇ ସ୍ଥାନାଙ୍କ ଆଣିବା ପାଇଁ ଆମେ ସୂତ୍ରଟି ପକାଉ y1 plus y2 by 2। ତ ଏଇ ସୂତ୍ରଟି ମୁଁ ସ୍ଥାପନ କରିଛି, ଏହି ସୂତ୍ରଟିକୁ ଏଠାରେ ସ୍ଥାପନ କରାଯାଇଛି। ତ ବର୍ତ୍ତମାନ ଭ୍ୟାଲ୍ୟୁ କେତେ ଆସୁଛି ବର୍ତ୍ତମାନ ଦେଖିବା ଆମେ। କ'ଣ ଆସିବ ଭ୍ୟାଲ୍ୟୁ ନା k minus 2 by 2 is equal to ଆସିଲା 1। 1 ରାଇଟ୍ ସାଇଡ଼୍ କଲେ 1 ଇଣ୍ଟୁ 2 ହେଇଯିବ, ଯାହାର ଭ୍ୟାଲ୍ୟୁ ହେଉଛି 2। K minus 2 is equal to ଆସିଲା 2। ତ କେର ଭ୍ୟାଲ୍ୟୁ କେତେ ଆସିବ? ମାଇନସ୍ 2 ରାଇଟ୍ ସାଇଡ଼୍ ପଳାଇବ ବୋଲେ 2 ପ୍ଲସ୍ 2 ହେଇକିରି 4 ହେଇଯିବ ପିଲାମାନେ। ଆନ୍ସର୍ଟି କେତେ ହେବ? 4। କେମିତି ଆସିଲା ଜାଣିପାରିଲ ନିଶ୍ଚିତ ରୂପେ। ପୁଣି ଥରେ କହିଦେଉଛି, k minus 2 by 2, k minus 2, k minus 2 by 2 is equal to ଆସୁଛି 1। That implies k minus 2 is equal to ଆସିବ 2। That implies k is equal to ଆସିବ 2 plus 2 କେତେ ହେବ? 4 ହେବ। 4 ହେବ right answer. Option D is the right answer. Question 21 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 21ଟି କ'ଣ କହିଛି? ତ୍ରିଭୁଜ ଏବିସିରେ ଏର ସ୍ଥାନାଙ୍କ ଦେଲା -3 2, ବିର ସ୍ଥାନାଙ୍କ 4 5, ସିର ସ୍ଥାନାଙ୍କ ହେଉଛି 2 -1 ହେଲେ ତ୍ରିଭୁଜର ଭରକେନ୍ଦ୍ରର ଏକ୍ସ ସ୍ଥାନାଙ୍କ କେତେ ହେବ? ତୁମେମାନେ ମନେ ରଖ, ଏକ୍ସ ସ୍ଥାନାଙ୍କ ଆଣିବା ପାଇଁ ସୂତ୍ରଟି ହେଉଛି କ'ଣ? X1 plus x2 plus x3 whole by 3। ଏବଂ ୱାଇ ସ୍ଥାନାଙ୍କଟି ଆଣିବା ପାଇଁ ସୂତ୍ର କ'ଣ? ୱାଇ ସ୍ଥାନାଙ୍କର ସୂତ୍ର ଆମେ ମନେ ରଖିବା ଯେ ୱାଇ ସ୍ଥାନାଙ୍କ ଆଣିବା ପାଇଁ ସୂତ୍ରଟି କ'ଣ ପିଲାମାନେ ନା y1 plus y2 plus y3 by 3। ତ ଏଇଟା ହେଉଛି ଆମର ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ ଆଣିବା ପାଇଁ ସୂତ୍ର। ବର୍ତ୍ତମାନ ଦେଖିବା ଆମେ ଏକ୍ସ ସ୍ଥାନାଙ୍କ ବାହାର କରିବା। ତ କ'ଣ ସୂତ୍ର ପକାଇବା? X1 plus x2 plus x3 by 3 ପକାଇବା। That means କେତେ ଆସିବ? -3 plus 4, -3 plus 4, that means plus 1 ଆସିଲା। Plus 1 plus 2 means 3 ଆସିଲା। 3 ବାଇ 3 କରିବା। 3 by 3 means 1। 1 is the right answer. ତ ଅପସନ୍ ଏ ହେଉଛି ତୁମର ସଠିକ୍ ଉତ୍ତର। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। 22ରେ କ'ଣ ଦେଇଛି କ୍ୱେଶ୍ଚିନ୍ଟି? ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ ଗୁଡ଼ାକ ଦେଇଛି। ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ ଚାରୋଟି ଦେଇଛି।
2 3 5 6 A B C D ହେଲେ ଏହାର କ୍ଷେତ୍ରଫଳ କେତେ ବୋଲି ସେ ପଚାରିଛି। ବର୍ତ୍ତମାନ ଆମେ ଦେଖିବା ଏହାର ସମାଧାନ। ପିଲାମାନେ ଲକ୍ଷ୍ୟ କରିପାରୁଛ ଏହାର ସମାଧାନ। ଚାରୋଟି ବିନ୍ଦୁ କ'ଣ କ'ଣ ଦେଇଛି ନା ଏ 2 3 ଦେଇଛି, ବିର ଭ୍ୟାଲ୍ୟୁ ଦେଇଛି 5 6, ସିର ଭ୍ୟାଲ୍ୟୁ ଏ ବି, ଡିର ଭ୍ୟାଲ୍ୟୁ ଦେଇଛି ସି ଡି। ତ ଆମର ଲକ୍ଷ୍ୟ କ'ଣ? ଆମେ ଏହାର କ୍ଷେତ୍ରଫଳ ବାହାର କରିବା ବା ଏରିଆ ବାହାର କରିବା। ଏଥିପାଇଁ ଆମକୁ ଯେକୌଣସି ଗୋଟିଏ ବାହୁର ମୂଲ୍ୟ ଦରକାର। ତ ଆମେ ଯେହେତୁ ଏ ଆଉ ବି ଶୀର୍ଷ ବିନ୍ଦୁ ଦ୍ୱାରା ଆମେ ସ୍ଥାନାଙ୍କ ଜାଣିଛନ୍ତି, ତେଣୁ ଦୂରତା ସୂତ୍ର ପକାଇ ପ୍ରଥମେ ଏ ବି ବାହୁର ଦୈର୍ଘ୍ୟକୁ ଆମେ ବାହାର କରିନେବା। କଲା ପରେ ବାହୁର ବର୍ଗ କରିଦେଲେ ଆମେ କ୍ଷେତ୍ରଫଳ ପାଇପାରିବା। ତ ଦେଖ ବର୍ତ୍ତମାନ ସମାଧାନ। ଏ ବି ବାହୁର ଦୈର୍ଘ୍ୟ ଆମେ ଆଣିବା। କେମିତି ଆଣିବା ନା ଏର ସ୍ଥାନାଙ୍କ ହେଉଛି x1 y1 ଆଉ ବିର ସ୍ଥାନାଙ୍କ ହେଉଛି x2 y2। ତ ବର୍ତ୍ତମାନ ମୁଁ କ'ଣ କରିବି ନା x2 minus x1ର square, that means 5 minus 2ର square, plus କେତେ y2 minus y1ର square, that means 6 minus 3ର whole square ର ରୁଟ୍ ଓଭର ଏତିକି ବାହାର କରିବାକୁ ପଡ଼ିବ। 5 ମାଇନସ୍ 3ର ସ୍କୋୟାର ମାନେ ଆସିଲା 3ର ସ୍କୋୟାର, 6 ମାଇନସ୍ 3ର ସ୍କୋୟାର ମାନେ ଆସିଲା ସେଇ 3ର ସ୍କୋୟାର। ବର୍ତ୍ତମାନ 3ର ସ୍କୋୟାର ପ୍ଲସ୍ 3ର square, that means 9 plus 9 is equal to ଆସିଲା କେତେ? 18। କେତେ ଆସିଲା ପିଲାମାନେ? 9 ପ୍ଲସ୍ 9ର ରୁଟ୍ is equal to ଆସିଲା 18। 18ର ବର୍ତ୍ତମାନ ଆମେ ସ୍କୋୟାର ରୁଟ୍ ବାହାର କରିବା। କେତେ ଆସିବ ନା 3 ରୁଟ୍ 2। କେମିତି ଆସୁଛି ମୁଁ ଏ ସାଇଡ଼୍ରେ ଦେଖାଇ ଦେଇଛି। କେମିତି ଆସିଲା ନା 18କୁ 2ରେ ଆମେ ଫ୍ୟାକ୍ଟରାଇଜ୍ କରିବା ବା ଉତ୍ପାଦକ ବାହାର କରିବା। 2 ନୁଆ 18, 3 ତିରିକି 9, ଦୁଇଟା 3 ଆସିଛି, ଗୋଟିଏ 3 ଯିବ ଏବଂ ଯେହେତୁ ଗୋଟେ 2 ଅଛି ସେଥିପାଇଁ ରୁଟ୍ 2 ଯିବ। ତ 3 ରୁଟ୍ 2 ଆସିଲା ଆମର 18ର ସ୍କୋୟାର ରୁଟ୍। ବର୍ତ୍ତମାନ କ'ଣ କରିବା? କ୍ଷେତ୍ରଫଳ ବାହାର କରିବା। 3 ରୁଟ୍ 2ର ହୋଲ୍ ସ୍କୋୟାର ମୁଁ କରିଦେଲି। ହୋଲ୍ ସ୍କୋୟାର କଲାବେଳେ 3ର ସ୍କୋୟାର ହେଇଗଲା 9 ଏବଂ ରୁଟ୍ 2ର ସ୍କୋୟାର ହେଇଗଲା 2। ତ 9 into 2 is equal to ଆସିଲା କେତେ? 18 ଆସିଲା। 18 ବର୍ଗ ଏକକ ହେବ ଆମର ଏହି ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ କେଉଁ ଅପସନ୍ ଠିକ୍ ଅଛି ବର୍ତ୍ତମାନ ଦେଖିବା। 18 ଆସିଛି ଆମର ଆନ୍ସର। କ୍ୱେଶ୍ଚିନ୍ 22ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି ବା 18। ବର୍ତ୍ତମାନ କ୍ୱେଶ୍ଚିନ୍ 23 ଦେଖିବା। କ୍ୱେଶ୍ଚିନ୍ 23ଟି ପିଲାମାନେ କ'ଣ ପଚାରିଛି ନା 3 4 ବିନ୍ଦୁ 2 3 x 6କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତ ଏଠି ମନେ ରଖିବାକୁ ଚେଷ୍ଟା କର ପିଲାମାନେ, ଆମର ଦୁଇଟା ବିନ୍ଦୁ ଅଛି, କ'ଣ କ'ଣ? 2 3 ଗୋଟେ, ଆଉ ଗୋଟେ ହେଉଛି x 6। ଦୁଇ ପ୍ରାନ୍ତରେ ଦୁଇଟା ବିନ୍ଦୁ ରହିଲେ। ତ 3 4 ବିନ୍ଦୁ କ'ଣ କରୁଛି? ଉଭୟ ମାନେ ଏଇ ରେଖାକୁ, ଏଇଠି ଅଛି ଆମର 3 4 ବିନ୍ଦୁ, ଧରିନିଅ ପି ଗୋଟେ ବିନ୍ଦୁ ଅଛି, ଯେଉଁ ବିନ୍ଦୁ କ'ଣ କରୁଛି? 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଛି, ମାନେ ଏଠି ଗୋଟେ ଭାଗ ହେଲେ ଏଠି ଦୁଇ ଭାଗ। ତ ବର୍ତ୍ତମାନ ଆର ସମାଧାନଟି ଆମେ ଲକ୍ଷ୍ୟ କରିବା। ସମାଧାନଟି ପିଲାମାନେ ଲକ୍ଷ୍ୟ କରିପାରୁଛ, ଏର ଭ୍ୟାଲ୍ୟୁ ଦେଇଛି 2 3 ଏବଂ ବିର ଭ୍ୟାଲ୍ୟୁ ଦେଇଛି କେତେ? x 6। ତ ପି ବିନ୍ଦୁଟି କ'ଣ କରୁଛି? ଯାହାର ସ୍ଥାନାଙ୍କ 3 4, ସିଏ ଏ ଯେଉଁ ଏ ବି ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଛି। ସେଥିପାଇଁ ଆମର ଏମ୍ର ମୂଲ୍ୟ ହେଉଛି 1, ଏନ୍ର ମୂଲ୍ୟ ହେଉଛି 2। ତ ଅନ୍ତର୍ବିଭାଜନ କ୍ଷେତ୍ରରେ ଆମର ଏକ୍ସ ସ୍ଥାନାଙ୍କ ଆଣିବା ପାଇଁ ସୂତ୍ର କ'ଣ? M x2 plus n x1 by m plus n। Y ସ୍ଥାନାଙ୍କ ଆଣିବା ପାଇଁ ସୂତ୍ର କ'ଣ? M y2 plus n y1 by m plus n। ତ ଆମକୁ ଆବଶ୍ୟକ କ'ଣ ଏଠାରେ ନା ଏକ୍ସ ସ୍ଥାନାଙ୍କଟି ଏହାର ବାହାର କରିବା। M x2, m x2, m means 1 into x2 means କେତେ ନା ଏକ୍ସ, ଏକ୍ସ ଟୁର ଅର୍ଥ ହେଉଛି ଏକ୍ସ। ତ ସେ ଅନୁସାରେ ଏଇ ଯେଉଁ ମୂଲ୍ୟ ଗୁଡ଼ାକୁ ଆମେ ଏଠି ସମୀକରଣରେ ସ୍ଥାପନ କରିବା। ପକାଇବା ଦ୍ୱାରା ଆମର କ'ଣ ଆସୁଛି ଲେଫ୍ଟ ସାଇଡ଼୍ଟି ନା 1 into x plus 2 into 2 whole by 1 plus 2। 1 plus 2 କାହିଁକି ନା ହରରେ ଆମେ ପକାଇବା ଏମ୍ ପ୍ଲସ୍ ଏନ୍। ଏମ୍ର ମୂଲ୍ୟ 2, ଏନ୍ର ମୂଲ୍ୟ, ସରି, ଏମ୍ର ମୂଲ୍ୟ 1 ଏବଂ ଏନ୍ର ମୂଲ୍ୟ 2। ତେଣୁ ଆମେ 1 ପ୍ଲସ୍ 2 ଏଠି ସ୍ଥାପନ କଲେ is equal to କେତେ ଆସିବ ନା 3 ଆସିବ। କାହିଁକି ଆସିବ? ଇଏ ହେଉଛି ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ତେଣୁ ଏଠାରେ ଆମେ 3 ଲେଖିଛନ୍ତି। ତ ବର୍ତ୍ତମାନ କେତେ ଆସିଲା? ଏକ୍ସ ଇଣ୍ଟୁ 1 ଏକ୍ସ ହେଇଗଲା, 2 ଇଣ୍ଟୁ 2 4 ହେଲା, 1 ପ୍ଲସ୍ 2 3 ଆସିଲା, is equal to ଆସିଲା 3। ବର୍ତ୍ତମାନ ଏକ୍ସ ପ୍ଲସ୍ 4ର ଭ୍ୟାଲ୍ୟୁ କେତେ ଆସିବ? 3 ଇଣ୍ଟୁ 3 9 ଆସିଲା। ତ ଏକ୍ସ is equal to କେତେ ଆସିବ? 9 minus 4 is equal to ଆସିଲା 5। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କେତେ ନା 5। ବର୍ତ୍ତମାନ ଦେଖିବା କେଉଁ ଅପସନ୍ଟି ଠିକ୍ ଅଛି। ତ କରେକ୍ଟ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ବି। ତ ଏକ୍ସର ଭ୍ୟାଲ୍ୟୁ କେତେ ହେବ? 5 ହେବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ 24 କ'ଣ ଦେଇଛି? ଏକ୍ସ ଅକ୍ଷ ଉପରେ ଅବସ୍ଥିତ କେଉଁ ବିନ୍ଦୁଟି 2 5 -2 9 ବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ ଅଟେ ବୋଲି ସେ କହୁଛି। ମାନେ ଏଇ ଯେଉଁ ବିନ୍ଦୁ ଦୁଇଟା ପିଲାମାନେ, ଦୁଇଟା ବିନ୍ଦୁ ଆମର ଅଛି, ଇଏ ହେଉଛି 2 5, ଧରିନିଅ ଇଏ ହେଉଛି 2 5 ଏବଂ ଏଇ ବିନ୍ଦୁଟି ହେଉଛି ଆମର -2 9। ଇଏ ହେଉଛି 2 5 ଏବଂ ଏଇ ବିନ୍ଦୁଟି ଆସିଲା -2 9। ଏହାପରେ ସେ ବୋଲୁଛି ଏକ୍ସ ଅକ୍ଷର ଗୋଟିଏ ବିନ୍ଦୁ ଅଛି, ଯେଉଁ ବିନ୍ଦୁଟା କି ମାନେ ଉଭୟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ହେବ ବୋଲି କହୁଛି। ଏହାର ସମାଧାନ ବର୍ତ୍ତମାନ ଆମେ ଦେଖିବା। ସମାଧାନଟି କେମିତି କରିବା ପିଲାମାନେ, ଏଠି ଲକ୍ଷ୍ୟ କର। ସମାଧାନଟି କେମିତି କରିବା ନା, ଆମେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଏଠି ବିନ୍ଦୁ ଦୁଇଟା ଅଛି ପିଲାମାନେ, ଗୋଟେ ହେଲା 2 5, ଆଉ ଗୋଟେ ହେଉଛି -2 9। ତ ପି ବିନ୍ଦୁଟି ଚିହ୍ନଟ କରିଛି ଯାହାର ସ୍ଥାନାଙ୍କ ଏକ୍ସ ୱାଇ। ତ ବର୍ତ୍ତମାନ କ'ଣ କରିବା? ଏ ଯେଉଁ ଏ ଆଉ ବି ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ, ଅର୍ଥାତ୍ ଆମେ ଏପିର ମୂଲ୍ୟ ବାହାର କରିବା ଏବଂ ବିପିର ମୂଲ୍ୟ ମଧ୍ୟ ବାହାର କରିବା। ବିପି ଆଉ ଏପି ଉଭୟ ବିନ୍ଦୁ ଗୁଡ଼ିକ ପି ଠାରୁ ସମଦୂରବର୍ତ୍ତୀ, ତେଣୁ ଦୂରତା ସୂତ୍ର ମୁଁ ଆପ୍ଲାଏ କରିବା ସହିତ ଉଭୟ ସମୀକରଣକୁ ସମାନ କରିଛି। ଅର୍ଥାତ୍ କ'ଣ ଆସିଛି ମୋର ନା ଏକ୍ସ ଆସିଲା କେତେ? ପ୍ରଥମେ ମୁଁ ବାହାର କରିଛି ବିପିର ମୂଲ୍ୟ ବା ପି ବି ପି, ଏଇଟା କ'ଣ ବାହାର କରିଛି? ବିପିର ମୂଲ୍ୟ ବାହାର କରିଛି। ଏବଂ ନେକ୍ସଟ କ'ଣ ବାହାର କରିଛି? ଏପିର ମୂଲ୍ୟ। କାହାର ମୂଲ୍ୟ ବାହାର କରିଛି? ବା ଏପି ହଉ ବା ଆମେ ଲେଖିପାରିବା କ'ଣ, ପି ଏର ମୂଲ୍ୟ ମୁଁ ବାହାର କରିଛି। ହେଲା, ଏଠି ବାହାର କରିଛି ବିପି, ଏଇଠି ପି ଏର ମୂଲ୍ୟ ବାହାର କରିଛି। ବିପିର ମୂଲ୍ୟ ବାହାର କଲାବେଳେ ପିର ସ୍ଥାନାଙ୍କରୁ ବିର ସ୍ଥାନାଙ୍କ ଗୁଡ଼ିକୁ ବିୟୋଗ କରିବା। ସେଥିପାଇଁ ଆସିଛି କେତେ? ଏକ୍ସ ପ୍ଲସ୍ ଟୁର whole square plus x plus tour whole square plus y minus ନାଇନ୍ର whole square. କାହିଁକି ଆକୁ ନେବା ଏକ୍ସ ୱାନ୍, ସରି, ଆମର ଆସିବ କେତେ ନା ଏକ୍ସ, ୟାକୁ ନେବା ଏକ୍ସ ୱାନ୍ ୱାଇ ୱାନ୍, ଆକୁ ନେବା ଏକ୍ସ ଟୁ ୱାଇ ଟୁ। ତ ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର ସ୍କୋୟାର ପ୍ଲସ୍ ୱାଇ ଟୁ ମାଇନସ୍ ୱାଇ ୱାନ୍ର ସ୍କୋୟାର ଏଠି ସୂତ୍ରଟି ସ୍ଥାପନ କରିଛି। ସେମିତି ବାହାର କଲେ ପି ଏ, ପି ଏ ବାହାର କଲାବେଳେ ଏର ସ୍ଥାନାଙ୍କରୁ ପିର ସ୍ଥାନାଙ୍କକୁ ବିୟୋଗ କରିବା। ଆସିଛି ଆନ୍ସର୍ଟି କ'ଣ ଆସିଛି ବା ସମୀକରଣଟି କ'ଣ ଆସିଛି ଆମର? ଏକ୍ସ ମାଇନସ୍ ଟୁର whole square plus y minus ଫାଇଭ୍ର whole ସ୍କୋୟାରର route over. ବର୍ତ୍ତମାନ ଉଭୟ ସାଇଡ଼୍ର ରୁଟ୍ ଓଭରକୁ ବର୍ତ୍ତମାନ ଆମେ କାଟିଦେବା। ବର୍ତ୍ତମାନ କ'ଣ ହେଇଛି ନା ଉଭୟ ସାଇଡ଼୍ର ଆମର ସ୍କୋୟାର ରୁଟ୍ ପରସ୍ପର କ୍ୟାନସେଲ୍ ହେଇଗଲା। ଯାହା ସମୀକରଣ ଆସିଲା ତାକୁ ଲେଖିଲି, ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ ନାଇନ୍ର square is equal to x minus tour square plus y minus ଫାଇଭ୍ର square. Next ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ କ'ଣ ହେବ ନା ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ଆମର ଯେଉଁ ଅଛି, ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ଥିଲା, ତାକୁ ଲେଫ୍ଟ ସାଇଡ଼୍ ଆଣିଗଲି ଏବଂ ଏକ୍ସ ମାଇନସ୍ ନାଇନ୍ର ହୋଲ୍ ସ୍କୋୟାରକୁ ରାଇଟ୍ ସାଇଡ଼୍ ନେଇଗଲି। ତ ନେବା ଦ୍ୱାରା ଆମର କ'ଣ ଆସିଛି? ଏକ୍ସ ପ୍ଲସ୍ ଟୁର whole square minus x minus tour whole square is equal to y minus ଫାଇଭ୍ର whole square minus y minus ନାଇନ୍ର whole square. A plus ଥିଲା, ଏପଟେ ଆସିକି ମାଇନସ୍ ହେଇଯାଇଛି ଏବଂ ଏହି ମୂଲ୍ୟଟି ଲେଫ୍ଟ ସାଇଡ଼୍ ଚାଲିଯାଇଛି। ତ ବର୍ତ୍ତମାନ ଏ ପ୍ଲସ୍ ବିର whole square minus a minus Veer whole square ପାଇଁ ଆମେ କେତେ ସ୍ଥାପନ କରିବା? ଫୋର୍ ଏ ବି ସ୍ଥାପନ କରିବା। ଏବଂ ଏଇଠି କ'ଣ କରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଉଭୟର ପକାଇକି ଆମେ ଖୋଲିବା। ତ ଏତିକି ଆସିଲା, କେତେ ଆସିଲା ଆମର? 4 into x into 2 is equal to y square plus 25 minus 10 y minus y square minus 8 1 plus 18। ଏଇଟା ଆସିଲା ଆମର ସମୀକରଣଟି। ଏ ସମୀକରଣରେ କ'ଣ ହେବ ପିଲାମାନେ? ଏ ସମୀକରଣରେ ପ୍ରତ୍ୟେକ ଯେଉଁ ମୂଲ୍ୟ ଗୁଡ଼ାକ ଆସିଲା କ୍ୟାନସେଲ୍ ହେଇଯିବ। ଏଥିରୁ କିଛି plus y square minus y square cancel ହେଲା ଏବଂ ଆଉ କ'ଣ ହେବ ନା ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ଟା ଆମର କେତେ ଆସିଲା? 4 ଇଣ୍ଟୁ 2 8 ହେଲା, 8 ଏକ୍ସ ହେଇଗଲା। ଏବଂ ରାଇଟ୍ ସାଇଡ଼୍ରେ ଆଉ କ'ଣ ରହିଲା ପିଲାମାନେ? ଦେଖିପାରୁଛ, 18 y plus 18 y minus 10 y, ଏ ଦୁଇଟା ମିଶିକିରି ହେଲା ପ୍ଲସ୍ 8 ୱାଇ ହେଇଗଲା ଏବଂ 8 minus 81 plus 25, ଏ ଦୁଇଟାକୁ ଯୋଗ କରିବା ଦ୍ୱାରା ମାଇନସ୍ 56 ଆସିଲା। ତ 8x is equal to 8 y minus 56। ବର୍ତ୍ତମାନ ପ୍ଲସ୍ 8 ୱାଇକୁ ଲେଫ୍ଟ ସାଇଡ଼୍ ନେଇଗଲେ, ଏଇଟ୍ଟି କମନ୍ ବାହାର କରିଦେଲେ ଆମର ଆସିବ କେତେ? 8 into x minus y is equal to minus 56। ବର୍ତ୍ତମାନ ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ଆସିବ ନା ମାଇନସ୍ 56 ବାଇ 8, ଯାହାର ମୂଲ୍ୟଟି ଆସିଲା କେତେ ପିଲାମାନେ? ମାଇନସ୍ 7 ଆସିଲା। ତ ଯେହେତୁ ବିନ୍ଦୁଟି କେଉଁଠି ଅଛି ନା ଏକ୍ସ ଅକ୍ଷର ଅଛି, ତେଣୁ ଏହାର ୱାଇ ସ୍ଥାନାଙ୍କ 0 ହେବ ଏବଂ ଏକ୍ସ ସ୍ଥାନାଙ୍କ ହେବ ମାଇନସ୍ 7। ତ ବିନ୍ଦୁଟି କେତେ ହେବ? ମାଇନସ୍ 7 0। ଇଏ ହେଉଛି ଆମର ରାଇଟ୍ ଆନ୍ସର୍।
ତ କୋଶ୍ଚିନ୍ 24ର ରାଇଟ୍ ଆନ୍ସର୍ଟି ହେଉଛି -7 0। ଇଏ ହେଉଛି ରାଇଟ୍ ଆନ୍ସର୍। ସମାଧାନଟି ନିଶ୍ଚିତ ରୂପେ ଏଇ 24 ନମ୍ବର ବୁଝିବାକୁ ଚେଷ୍ଟା କର ଏବଂ ଏହି ସମାଧାନଟିକୁ ଖାତାରେ ଭଲ ଭାବେ ଲେଖିଦିଅ, ଯାହାଦ୍ୱାରା ଭଲ ରୂପେ ତୁମେ ବୁଝିପାରିବ ଯେ କେମିତି ଆନ୍ସର୍ଟି ଆସୁଛି। ଏହାପରେ ପ୍ରଶ୍ନ ନମ୍ବର 25କୁ ଯିବା। କୋଶ୍ଚିନ୍ ନମ୍ବର 25ଟି କ'ଣ କହିଛି ପିଲାମାନେ? X less greater than 0, that means ଏକ୍ସର sign ହେଲା plus, y greater than 0, that means ୱାଇର sign ହେଲା ପ୍ଲସ୍। ତ ବର୍ତ୍ତମାନ ସିଏ କହିଲା -xy ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଆମର ଚାରୋଟି ବୃତ୍ତପାଦ ଅଛି। ପ୍ରଥମ ବୃତ୍ତପାଦ ଯାହାର ସାଇନ୍ ହେଉଛି ପ୍ଲସ୍ ପ୍ଲସ୍, ଦ୍ୱିତୀୟ ବୃତ୍ତପାଦ ଯାହାର ସାଇନ୍ ହେଉଛି ମାଇନସ୍ ପ୍ଲସ୍ ଏବଂ ତୃତୀୟ ବୃତ୍ତପାଦ ଯାହାର ସାଇନ୍ ହେଉଛି ମାଇନସ୍ ମାଇନସ୍, ଚତୁର୍ଥ ବୃତ୍ତପାଦ ଯାହାର ସାଇନ୍ ହେଉଛି ପ୍ଲସ୍ ଏବଂ ମାଇନସ୍। ତ ବିନ୍ଦୁଟି କ'ଣ ଦେଇଛି? ମାଇନସ୍ ପ୍ଲସ୍ ଦେଇଛି, ତେଣୁ ଏହା ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ, ଅର୍ଥାତ୍ Q2 ହେବ right answer. That means second କ୍ୱାଡ୍ରାଣ୍ଟରେ ଏହି ବିନ୍ଦୁଟି ଅବସ୍ଥିତ। ବର୍ତ୍ତମାନ ପିଲାମାନେ, ଏହି ଭିଡ଼ିଓରେ ଆମେ 25ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମ୍ବନ୍ଧରେ ଦେଖିପାରିଲେ ଏବଂ ପ୍ରତ୍ୟେକ ପ୍ରଶ୍ନର ସମାଧାନ ମଧ୍ୟ ଶିଖିପାରିଲେ। ଏହି ସମାଧାନ ଗୁଡ଼ିକୁ ନିଶ୍ଚିତ ରୂପେ ଖାତାରେ ନୋଟ୍ କର ଏବଂ ଅଭ୍ୟାସ କରିବା ପାଇଁ ଚେଷ୍ଟା କର। ଏହି ପ୍ରଶ୍ନ ବା ଏହିଭଳି ପ୍ୟାଟର୍ନରେ ବହୁତ ପ୍ରଶ୍ନ ନିଶ୍ଚିତ ତୁମର SI 1 ଏକ୍ଜାମରେ ଆସିବ। ତ ଏହା ସହିତ ପିଲାମାନେ, ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ଦୟାକରି ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।